ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଆପଣମାନଙ୍କ ପାଇଁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଏକ ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣଙ୍କର ଦରମା ରହିଛି 21,000 ଟଙ୍କା। ପରୀକ୍ଷା ନାହିଁ, ସିଧାସଳଖ ଭର୍ତ୍ତି। ଆଉ କ'ଣ କ'ଣ ଏଥିରେ ଏଜ୍ କେତେ, ଡକୁମେଣ୍ଟ କ'ଣ କ'ଣ ଦରକାର, କେମିତି ଆବେଦନ କରିବେ, ତ ଆଗକୁ ଫୁଲ୍ ଭିଡ଼ିଓ ଅଛି, ଫୁଲ୍ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଫୁଲ୍ ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରିକ୍ରୁଟମେଣ୍ଟ 2025 ଆସିଗଲା। ଅର୍ଗାନାଇଜେସନ୍ ନେମ୍ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଢେଙ୍କାନାଳ। ଆପଣଙ୍କର ଜବ୍ ଟାଇପ୍ ରହିବ କଣ୍ଟ୍ରାକ୍ଚୁଆଲ୍। ପୋଷ୍ଟ ଆଭେଲେବୁଲ୍ ଅଛି warden, head cook, assistant cook, ଚୌକିଦାର କମ୍ ସୁଇପର। ଓକେ, ତ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଟୋଟାଲି ଅଫଲାଇନ୍, ଯେଉଁଥିରେ କି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ କରିପାରିବେ। ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆମର ଓଡ଼ିଶା। ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି 18 ସେପ୍ଟେମ୍ବର 2025। ଆଉ ଅଫିସିଆଲ୍ ୱେବସାଇଟ୍ ହେଉଛି dhenkanal.odisha.gov.in। ତ ଭେକେନ୍ସି ଡିଟେଲ୍ସ ଦେଖିବା। ଭେକେନ୍ସି ଡିଟେଲ୍ ହେଉଛି ଟୋଟାଲ୍ ୱାର୍ଡ଼େନ୍ର ଅଛି ନଅଟା ପୋଷ୍ଟ, ହେଡ଼୍ କୁକ୍ରେ ଅଛି ନଅଟା ପୋଷ୍ଟ, ଆସିଷ୍ଟାଣ୍ଟ କୁକ୍ରେ ଅଛି 18ଟା ପୋଷ୍ଟ, ଚୌକିଦାର କମ୍ ସୁଇପର ଅଛି ନଅଟା ପୋଷ୍ଟ। ଦେନ୍ ଦେଖିବା ଆମେ ଇଲିଜିବିଲିଟି କ୍ରାଇଟେରିଆ। ଏଥିରେ କ'ଣ କ'ଣ ଇଲିଜିବିଲିଟି ରହିଛି? ୱାର୍ଡ଼େନ୍ ପାଇଁ ରହିଛି ଆମର must have complete BA complete କରିଥିବା ଦରକାର କିମ୍ବା BSc। ଆଉ ହେଡ଼୍ କୁକ୍ ପାଇଁ ରହିଛି experience, knowledge and prior experience in cooking. Okay, assistant cook ପାଇଁ କୁକିଂ ନଲେଜ୍ ଅର୍ ଏକ୍ସପିରିଏନ୍ସ। ଏଇ କୁକ୍ ପାଇଁ, ହେଡ଼୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ ଆମର ଏକ୍ସପିରିଏନ୍ସ ଆଉ ନଲେଜ୍ ଥିବା ଦରକାର। ଚୌକିଦାର କମ୍ ସୁଇପର ରହୁଛି 10th class pass କରିଥିବା ଦରକାର। ତ ଯଦି 10th class pass କରିଛନ୍ତି, ତାହେଲେ ଚୌକିଦାର କମ୍ ସୁଇପରରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆସନ୍ତୁ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି ୱାର୍ଡ଼େନ୍ ପାଇଁ ଦେଇଛି 30 ବର୍ଷରୁ 60 ବର୍ଷ, ହେଡ଼୍ କୁକ୍ ପାଇଁ 30 ବର୍ଷରୁ 40 ବର୍ଷ, ଆସିଷ୍ଟାଣ୍ଟ କୁକ୍ ପାଇଁ 21 ବର୍ଷରୁ 32 ବର୍ଷ, ଆଉ ଚୌକିଦାର କମ୍ ସୁଇପର 21 ଟୁ 32 ବର୍ଷ। ଓକେ, ଦେନ୍ ସ୍ୟାଲେରୀ ଦେଖିବା ଯଦି, ସ୍ୟାଲେରୀ ଆସନ୍ତୁ ଦେଖିବା। ୱାର୍ଡ଼େନ୍ 21,175 ଟଙ୍କା ପର୍ ମନ୍ଥ ରହିବ। ହେଡ଼୍ କୁକ୍ର ରହିବ 9,000 ଟଙ୍କା, ଆସିଷ୍ଟାଣ୍ଟ କୁକ୍ର ରହିବ 6,750 ଟଙ୍କା, ଚୌକିଦାର କମ୍ ସୁଇପର ରହିବ 7,500 ଟଙ୍କା। ତାପରେ ଦେନ୍ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଏହାର କେମିତି ହେବ ନା, ଆପଣଙ୍କର ଯେଉଁ ମାର୍କ ବେସିସ୍ରେ ମେରିଟ୍ ଲିଷ୍ଟ ବାହାରିବ। କିଛି ତ ଏକ୍ଜାମ୍ ନାହିଁ ଏଥିରେ। ତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଥିବ, କ୍ୱାଲିଫିକେସନ୍ର ମାର୍କ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିଦିଅନ୍ତୁ। ଏଥିରେ ଅଛି ଅଫଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 3 ସେପ୍ଟେମ୍ବର, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 18 ସେପ୍ଟେମ୍ବର 2025। କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ marksheet, caste certificate, resident certificate, valid email ID ଆଉ mobile number, recent passport size photographs, photo ଦରକାର, ଆଉ ଆଧାର କାର୍ଡ଼, ଭୋଟର ID କିମ୍ବା ପାନ୍ କାର୍ଡ଼, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଏଇ ତିନିଟାରୁ ଗୋଟେ ଥିବା ଦରକାର। ଆପ୍ଲିକେସନ୍ ଫର୍ମ ଯେଉଁ ଆପଣଙ୍କୁ ଲିଙ୍କରେ ଆଗକୁ କହିଦେବି କେମିତି ଡାଉନଲୋଡ଼୍ କରିବେ, କେମିତି ଫିଲ୍ଅପ୍ କରିବେ, ଡିଟେଲ୍ସ କହିଦେବି ଆପଣଙ୍କୁ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି କେଉଁଠି ଆପଣ ଜବ୍ କରୁଥିବେ, କ'ଣ କରୁଥିବେ, ତା'ର ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ ଥିବ, ଯେମିତି କୁକ୍ ହେଲା, କୁକ୍ର ଏକ୍ସପିରିଏନ୍ସ ଥିବ, ତ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ତାପରେ application fees. Application is completely free of cost, totally free ଅଛି। ଆପ୍ଲିକେସନ୍ରେ କିଛି ପଇସା ନାହିଁ, ଆବେଦନ କରିବା ପାଇଁ କିଛି ପଇସା ପଡ଼ିବନି, totally free. Then how to apply. ତାପରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍ dhenkanal.odisha.gov.inକୁ ଭିଜିଟ୍ କରିବେ। ଦେନ୍ ସେଇଠି ଯେଉଁ ନୋଟିଫିକେସନ୍ ଥିବ ବା ଆପ୍ଲିକେସନ୍ ଫର୍ମ ଥିବ, ତାକୁ ଆପଣ ଡାଉନଲୋଡ଼୍ କରିନେବେ।
ତାପରେ ସେ ଯେଉଁ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ କରିଥିବେ, ତାକୁ ଭଲରେ ଆପ୍ଲିକେସନ୍ଟାକୁ, ଫର୍ମଟାକୁ ଫିଲ୍ଅପ୍ କରିବେ ବ୍ଲକ୍ ଲେଟର୍ରେ। ତାପରେ ସେଇଠି ଆଟାଚ୍ କରିବେ ଆପଣଙ୍କର ଫଟୋକପି ଯେତେ ସବୁ ଡକୁମେଣ୍ଟର, ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ କହିଲି ଏଇଠି ସାର୍ଟିଫିକେଟ୍ସ, ମାର୍କସିଟ୍, ସବୁ certificate, caste certificate, residence certificate, email ID, mobile number ସବୁ ଏଇଠି ଭଲରେ ଆଟାଚ୍, ଫଟୋକପି ଜେରକ୍ସ କରିକି ଫଟୋକପି ଆଟାଚ୍ କରିଦେବେ। ଦେନ୍ ଯେଉଁ ଲଫାଫା ଭିତରେ ଆପଣ ସ୍ପିଡ଼ ପୋଷ୍ଟ କରିବେ ବା ରେଜିଷ୍ଟର ପୋଷ୍ଟ କରିବେ, ସେଇଠି ଉପରେ ଭଲ କି ଆପଣଙ୍କର ପୋଷ୍ଟ ନାମ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଆଉ ବ୍ଲକର ନାଁ ଭଲରେ ଲେଖିବେ, ନହେଲେ ସେ ଆପଣଙ୍କର ଯେଉଁ ଫର୍ମଟା ରିଜେକ୍ଟ ହେଇଯିବ। ତ ମନେ ରହିଲା, ଯେଉଁ ଫର୍ମ ଉପରେ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ ସେଇଟା ଲେଖିବା ନିହାତି ଜରୁରୀ, ଯେଉଁ ଲଫାଫା ଉପରେ ଲେଖିବେ, ଆଉ କେଉଁ ବ୍ଲକରେ ଆପଣ ଆପ୍ଲାଏ କରୁଛନ୍ତି। ତ ଏଇ ଦୁଇଟା ଜିନିଷ ନିହାତି ତା ଉପରେ ସବୁ କିଛି ଆଟାଚ୍ କରିସାରିଲା ପରେ ଯେଉଁ ଲଫାଫା ଉପରେ ଲେଖିବେ, ଏଇ ଦୁଇଟା ନିହାତି ରହିବା ଦରକାର। ତାପରେ send the application through register post କିମ୍ବା ସ୍ପିଡ଼ ପୋଷ୍ଟ କରିଦେବେ। ଆଡ୍ରେସ୍ ଦେଇଛି ଦେଖନ୍ତୁ ଏଇଠି, District Education Office, Dhenkanal, pincode ଦେଇଛି 759001, ଓଡ଼ିଶା। ତ ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ୟାର ଡିଟେଲ୍ ପିଡିଏଫ୍ଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ସେଇ ପିଡିଏଫ୍ରେ ଯାଇକି ପୁରା ଡିଟେଲ୍ସ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ଦେଖେଇ ଦେଉଛି, କେମିତି ଫିଲ୍ଅପ୍ କରିବେ, କ'ଣ କରିବେ, ଡିଟେଲ୍ କହିଦେଉଛି। ତ ଦେଖନ୍ତୁ, ଭିଡ଼ିଓରେ ଜାରି ଦେଖାଉଛି। ତ ଏଇଟା ଦେଖନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ଛାତ୍ରାବାସ ଓ ଛାତ୍ର ନିବାସ ନିମନ୍ତେ ଚୁକ୍ତିଭିତ୍ତିକ ନିଯୁକ୍ତି। ତ ଏଇଟା ହେଉଛି ତାର ଅଫିସିଆଲ ପିଡିଏଫ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବିଜ୍ଞପ୍ତି। ଓଡ଼ିଶା ସରକାରଙ୍କ ଅଧୀନରେ ପରିଚାଳିତ ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ଛାତ୍ରାବାସ ଓ ଛାତ୍ର ନିବାସ ନିମନ୍ତେ warden, head cook, assistant cook, ଚୌକିଦାର କମ୍ ସୁପରଭାଇଜର ଚୁକ୍ତିଭିତ୍ତିକ ନିୟୋଜନ ନିମନ୍ତେ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ନିର୍ଦ୍ଧାରିତ ଫର୍ମ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଇଟା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି, ସେଇ ଯେଉଁ ଫର୍ମଟା ବାହାରିଛି ସେଇଟା ହିଁ ଲେଖା ହେଇଛି। ଦେନ୍ ଟିକେ ତଳକୁ ପଳେଇ ଆସିବେ ଆପଣ, ଦେଖିବେ, ହଁ, କ୍ରମିକ ସଂଖ୍ୟା, ପଦବୀର ନାମ, କେଉଁ କେଉଁ ପଦବୀ ଖାଲି ଥିବା ସଂଖ୍ୟା ଦେଖନ୍ତୁ। ୱାର୍ଡ଼େନରେ ରହିଛି ଢେଙ୍କାନାଳ ସଦର ବ୍ଲକରେ ପୁରୁଷ ଗୋଟେ, ମହିଳା ଗୋଟେ। କାମାକ୍ଷାନଗର ବ୍ଲକରେ ସେମିତି ପୁରୁଷ ଗୋଟେ, ମହିଳା ଗୋଟେ। ଗନ୍ଧିଆ ବ୍ଲକ ପୁରୁଷ ଗୋଟେ, ମହିଳା ଗୋଟେ। ଓଡ଼ାପଡ଼ା ବ୍ଲକ ପୁରୁଷ ଗୋଟେ। ସବୁ ବ୍ଲକରେ ଏଇଠି ଆପଣ ଭଲସେ ଦେଖିପାରୁଥିବେ। ଦେନ୍ ମାସିକ ପାରିଶ୍ରମିକ ବେତନ ଲେଖା ହେଇଛି, ସାଲେରୀ ଲେଖା ହେଇଛି, ଆପଣଙ୍କର ବୟସ କେତେ ଲେଖା ହେଇଛି। ମୁଁ ଆପଣଙ୍କୁ ସେଇଟା ଡିଟେଲ୍ସ ଭିଡ଼ିଓରେ ଆଗରୁ କହିଦେଇଛି। ତ ଏଇଟା ଅଫିସିଆଲ ପିଡିଏଫ୍, ଆପଣ ଦେଖିଦିଅନ୍ତୁ। ଦେନ୍ ତଳକୁ ଆସିବ, କୁକ୍ ପାଇଁ ଚୌକିଦାର ତଥା ଝାଡ଼ୁଦାରର ବି ଏଇଠି ଦେଇଛି ଦେଖନ୍ତୁ। ଢେଙ୍କାନାଳ ସଦର ବ୍ଲକରେ ପୁରୁଷ 2, କାମାକ୍ଷାନଗର ବ୍ଲକରେ ପୁରୁଷ 2, ଏସବୁ ଡିଟେଲ୍ସ ଦେଇଛି। ତାପରେ ଏଇଠି କ'ଣ କ'ଣ କେମିତି କରିବେ, ସାର୍ଟିଫିକେଟ୍, ମାଟ୍ରିକ୍ସ, ଅଭିଜ୍ଞତା, ଜନ୍ମ ତାରିଖ, ଏସବୁ କହିଦେଲି ଆପଣଙ୍କୁ। ତ ଦେଖନ୍ତୁ, ପ୍ରାର୍ଥୀମାନେ ଲଫାଫା ଉପରେ ଆବେଦନ କରିଥିବା ପଦବୀର ନାମ ଓ ବ୍ଲକର ନାମ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ଜରୁରୀ ଅଟେ। ତ ଏଇଟା କହୁଥିଲି ଆପଣଙ୍କୁ, ଯେଉଁ ଲଫାଫାରେ ଆପଣ ସ୍ପିଡ଼ ପୋଷ୍ଟ କରିବେ, ତ ସେଇ ଲଫାଫା ଉପରେ ଆପଣଙ୍କର ପଦବୀର ନାମ ଆଉ ବ୍ଲକର ନାମ ନିହାତି ଲେଖିବା ଜରୁରୀ। ତ ଆସନ୍ତୁ, ତଳକୁ ଟିକେ ଗଲା ପରେ ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏଇଟା ଦେଖିଦିଅନ୍ତୁ। ତ ଏଇ ଆପ୍ଲିକେସନ୍ ଫର୍ମଟାକୁ ଭଲରେ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଅଛି ତାକୁ ଭଲରେ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିଦେବେ। ଯେଉଁ ଆଡ୍ରେସ୍ ଦେଇଛି ସେଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିନେବେ। ତ ଆଜିର ଏତିକି ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟରେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିଅର୍ କରିବା ପାଇଁ ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।